ହ୍ୟାଲୋ ଫ୍ରେଣ୍ଡସ୍, ମୁଁ ସନ୍ତୋଷ, ଆପଣଙ୍କୁ ମୋ ଚ୍ୟାନେଲକୁ ସ୍ୱାଗତ କରୁଛି। ଚାଲନ୍ତୁ, ଆଜି ମୁଁ ଏ ଭିଡ଼ିଓରେ ଆପଣଙ୍କୁ କହିବି ଯେ +2 ଏକ୍ଜାମ୍ 2019ର ଆର୍ଟ୍ସ, ସାଇନ୍ସ, କମର୍ସ ଯେଉଁମାନେ ଦେଇଛନ୍ତି, ସେମାନଙ୍କ ପାଇଁ କିଛିଟା ଅପଡ଼େଟ୍ ରହିଛି +2 ରିଜଲ୍ଟ ବିଷୟରେ। ଚାଲନ୍ତୁ ଭିଡ଼ିଓ ଜାଣିବା। ଜାଣିବା ପୂର୍ବରୁ ଯଦି ବର୍ତ୍ତମାନ ପର୍ଯ୍ୟନ୍ତ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ସବସ୍କ୍ରାଇବ୍ କରିନିଅନ୍ତୁ। ପାଖରେ ବେଲ୍ ଆଇକନ୍ ଦବାଇବାକୁ ଭୁଲିବେନି, ଯଦ୍ୱାରା କି ମୋର ଲେଟେଷ୍ଟ ଭିଡ଼ିଓ +2 ରିଜଲ୍ଟ ବିଷୟରେ ଯାହା ବି ଅପଡ଼େଟ୍ ଆସିବ, ଆପଣ ପ୍ରଥମେ ପାଇପାରିବେ। ଦେଖନ୍ତୁ, ଯଦି ଆମେ ଦେଖିବା +2 ରିଜଲ୍ଟ 2019 ବିଷୟରେ, ତେବେ ଆମକୁ CHSE Odisha official ୱେବସାଇଟ୍କୁ ଆସିଲେ ଆମେ ନୋଟିଫିକେସନ୍ ବା ରିଜଲ୍ଟ କେବେ ବାହାରିବ ତାହା ବିଷୟରେ କିଛି ଜାଣିପାରିବା। କିନ୍ତୁ ଏଠାରେ କୌଣସି ପ୍ରକାର ବର୍ତ୍ତମାନ ପର୍ଯ୍ୟନ୍ତ ନୋଟିଫିକେସନ୍ ବା କୌଣସି ସୂଚନା ନାହିଁ ରିଜଲ୍ଟ କେବେ ବାହାରିବ। ଦେଖନ୍ତୁ, ଆମେ ଗୁଗୁଲ୍ ସର୍ଚ୍ଚ ଯଦି ସର୍ଚ୍ଚ କରିବା ଓଡ଼ିଶା +2 ରିଜଲ୍ଟ, ଦେଖିବା ଯେ ଗୋଟେ NDTV update ଆସିଛି, "Odisha +2 result 2019 date not fixed." ବର୍ତ୍ତମାନ ପର୍ଯ୍ୟନ୍ତ ଓଡ଼ିଶା +2 ରିଜଲ୍ଟର କୌଣସି ଡେଟ୍ ଫିକ୍ସ ହେଇନାହିଁ। ତାପରେ ଦେଖିବା, ଆଉ ଗୋଟେ ୱେବସାଇଟ୍ ମଧ୍ୟ ସେହିପରି ଲେଖିଛି। ଦେଖନ୍ତୁ, "Odisha CHSE results have been delayed due to the cyclone and expected to be released any time soon." ଆମର ଯେଉଁ ବାତ୍ୟା ଆସିଥିଲା ସାଇକ୍ଲୋନ୍ ଫାନି, ଯାହା ତଦ୍ୱାରା ଟିକେ ଡିଲେ ହେଉଛି ରିଜଲ୍ଟ ଆଉଟ୍ ହେବାରେ। ଯାହାକି ଦେଖନ୍ତୁ, "The other hand, the exam authority, Council of Higher Secondary Education, have not yet confirmed a date to announce Odisha CHSE result." ଯାହାକି ବର୍ତ୍ତମାନ ପର୍ଯ୍ୟନ୍ତ Council of Higher Secondary Education, ଯାହାକି CHSE board official ତରଫରୁ କୌଣସି ଡେଟ୍ ବର୍ତ୍ତମାନ ଯାଏଁ ଫିକ୍ସ କରି ନାହାନ୍ତି। ଯଦି ଥରେ କନଫର୍ମ ହେଇଗଲା, ତେବେ ମୁଁ ଆପଣଙ୍କୁ ନିଶ୍ଚୟ ଡେଟ୍ ଯଦି ଫିକ୍ସ ହେଲା କେବେ ବାହାରିବ, ତେବେ ଆପଣଙ୍କୁ ନିଶ୍ଚୟ ଜଣାଇବି। ଆଉ ଆପଣ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନେଇଥାନ୍ତୁ। ଦେଖନ୍ତୁ, ଆପଣ ଯଦି ଲେଟେଷ୍ଟ ଇନଫର୍ମେସନ୍ ପାଇବାକୁ ଚାହୁଁଛନ୍ତି, ତଳେ ଡିସ୍କ୍ରିପ୍ସନ୍ରେ ଗୋଟେ ଲିଙ୍କ୍ ଦିଆଯାଇଛି ୱେବସାଇଟ୍ର, ଆପଣ ସେଠାକୁ ଯାଇପାରିବେ। ସେଠି ସେଇ ୱେବସାଇଟ୍ରେ ଆପଣ ସମ୍ପୂର୍ଣ୍ଣ ଭାବେ ଜାଣିପାରିବେ ଲେଟେଷ୍ଟ ଇନଫର୍ମେସନ୍। ଯାହା ଜଣାପଡ଼ୁଛି ଯେ ଜୁନ୍ ଫାର୍ଷ୍ଟ ୱିକ୍ରେ ଆପଣଙ୍କର +2 ସାଇନ୍ସ ରେଜଲ୍ଟ ବାହାରି ଯାଇପାରେ, ଆଉ ସେକେଣ୍ଡ ୱିକ୍ ବା ଥାର୍ଡ଼ ୱିକ୍ରେ ଆପଣଙ୍କର ଆର୍ଟ୍ସ, କମର୍ସ, ଭୋକେସନାଲ୍ର ରିଜଲ୍ଟ ବାହାରିବାର ବହୁତ ସମ୍ଭାବନା ଅଛି। ଆପଣ ଅପଡ଼େଟ୍ ରୁହନ୍ତୁ, ୱେବସାଇଟ୍ ଭିଜିଟ୍ କରନ୍ତୁ। ତଳେ ଡିସ୍କ୍ରିପ୍ସନ୍ ଦିଆଯାଇଥିବା ୱେବସାଇଟ୍ ଭିଜିଟ୍ କରନ୍ତୁ, ସେଠାରେ ମଧ୍ୟ ଆପଣ ଲେଟେଷ୍ଟ ଅପଡ଼େଟ୍ ପାଇଯିବେ। ଏହା ତ ଥିଲା ଛୋଟିଆ ମୋଟିଆ ଅପଡ଼େଟ୍। ଆପଣଙ୍କୁ ଯଦି ଭଲ ଲାଗିଲା, ନିଶ୍ଚୟ ଲାଇକ୍ କରିଦିଅନ୍ତୁ ଆଉ ସେୟାର ବି କରିଦିଅନ୍ତୁ ସାଙ୍ଗମାନଙ୍କୁ। ଆପଣ ମୋ ଭିଡ଼ିଓ ଦେଖୁଥିବାରୁ ବହୁତ ବହୁତ ଧନ୍ୟବାଦ।